ବଲାଙ୍ଗୀରରେ ହେବ ଜୋରଦାର ଫାଇଟ୍। ନରସିଂହଙ୍କ ସ୍ଥାନ ନେବେ କି ସମରେନ୍ଦ୍ର, କି ପୁଣି ଥରେ ବିଜେଡି ହାତମୁଠାକୁ ଯିବ ବଲାଙ୍ଗୀର? କିଏ ପିନ୍ଧିବ ବିଜୟ ମୁକୁଟ? କଂଗ୍ରେସର ଜଣେ ଭେଟେରାନ ନେତା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। କଥା କଥାରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥାନ୍ତି ନରସିଂହ। ତାଙ୍କୁ ନେଇ ଚର୍ଚ୍ଚା ଜୋର। 2014 ଓ 2019 ନିର୍ବାଚନରେ ଜିତି ବଲାଙ୍ଗୀର ଆସନକୁ ନିଜ ହାତମୁଠାରେ ରଖିଛନ୍ତି ନରସିଂହ। କିନ୍ତୁ 24ରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ତା ସହିତ ବଲାଙ୍ଗୀରରୁ ତାଙ୍କ ଉତ୍ତରାଧିକାରୀ ମଧ୍ୟ ଘୋଷଣା କରିସାରିଛନ୍ତି ନରସିଂହ। ତାଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀରରୁ ବିଧାୟକ ପ୍ରାର୍ଥୀ ହେବେ, ଏହା ପ୍ରାୟ ନିଶ୍ଚିତ ହୋଇସାରିଛି। ବଲାଙ୍ଗୀର ବିଧାନସଭାରେ ସମରେନ୍ଦ୍ରଙ୍କର ନିର୍ବାଚନୀ ପ୍ରଚାର ଜୋର ଧରିଲାଣି। ଅନ୍ୟପଟେ ବିଜେଡିରୁ ବଲାଙ୍ଗୀର ବିଧାନସଭାରେ କିଏ ପ୍ରାର୍ଥୀ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। 2019 ନିର୍ବାଚନରେ ବିଜେଡିରୁ ଅର୍କେଶ ନାରାୟଣ ନରସିଂହ ମିଶ୍ରଙ୍କୁ କଡ଼ା ଟକ୍କର ଦେଇଥିଲେ। କିନ୍ତୁ ସେଥର ନିର୍ବାଚନରେ ପରାଜୟ ସ୍ୱୀକାର କରିଥିଲା ଶାସକ ଦଳ। ବିଜେଡିର ଅର୍କେଶ ନାରାୟଣଙ୍କୁ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ଚର୍ଚ୍ଚା ହେଉଛି, 24ରେ ପୁଣି ଥରେ ବିଜେଡିରୁ ଅର୍କେଶ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ଏହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ବିଜେଡି ଓ କଂଗ୍ରେସଙ୍କର ସମର ସଜା ଦେଖି ଚୁପ୍ ବସିନି ବିଜେପି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପାଇଁ ରଣନୀତି ପ୍ରସ୍ତୁତ କଲାଣି ବିଜେପି। ଗୋଟିଏ ପଟେ କଂଗ୍ରେସରୁ ନରସିଂହଙ୍କ ସାନପୁଅ ସମରେନ୍ଦ୍ର, ଆଉ ଗୋଟିଏ ପଟେ ବିଜେଡିରୁ ଅର୍କେଶ ନାରାୟଣ। ତେବେ 24ରେ ଦୁହିଁଙ୍କର ଲଢ଼େଇ ଭିତରେ କାହାର ହେବ ବଲାଙ୍ଗୀର ବିଧାନସଭା, ତାହା ଦେଖିବାକୁ ବାକି ରହିଲା। Bureau report, Rio news.